Hi friends, welcome back to my YouTube channel. ମୁଁ ସମୀର ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବୁଲିଯିବା ଆଉ ଏକ ନୂଆ ଜାଗାକୁ, ଯେଉଁଟା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଥିବା ସୁନାମୁହିଁ ଡ୍ୟାମ୍ ବା ପ୍ରୋଜେକ୍ଟକୁ। ଯଦି ଆପଣ ନୟାଗଡ଼ ପଟୁ ଆସୁଛନ୍ତି, ତାର ଦୂରତା ମାତ୍ର 18 କିଲୋମିଟର। ଅପରପକ୍ଷରେ ଯଦି ଆପଣ ଖଣ୍ଡପଡ଼ା ଠାରୁ ସୁନାମୁହିଁ ଡ୍ୟାମ୍କୁ ଆସୁଛନ୍ତି, ତା ଦୂରତା 7 କିଲୋମିଟର। ବର୍ତ୍ତମାନ ଆମେ ସେଇ ସୁନାମୁହିଁ ଡ୍ୟାମ୍ ପାଖରେ ପହଞ୍ଚି ସାରିଛୁ। ପାହାଡ଼ ପର୍ବତ ଘେରା ଶାନ୍ତ ସୁନ୍ଦର ପରିବେଶ, ବିସ୍ତୀର୍ଣ୍ଣ ଜଳରାଶି ଓ ପାହାଡ଼ ସେପାଖେ ସୂର୍ଯ୍ୟାସ୍ତ ଦୃଶ୍ୟ ବି ବେଶ ମନୋରମ। ଏଠିକି ଯେ କେହି ବି ଆସନ୍ତୁ ନା କାହିଁକି, ପ୍ରାକୃତିକ ପରିବେଶ ଭିତରେ ନିଜକୁ ଦିଅନ୍ତି ହଜାଇ। ଏ ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ସୁନାମୁହିଁ ଡ୍ୟାମ୍। ପର୍ଯ୍ୟଟନ ଋତୁରେ ଏଇଠି ଲାଗେ ପର୍ଯ୍ୟଟକଙ୍କ ବହୁତ ଭିଡ଼। ପ୍ରକୃତିକୁ ଟିକେ ନିରୀକ୍ଷେଇ ଦେଖିବା ପାଇଁ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏକ ତ୍ରିକଣିଆ ପାହାଡ଼ ତଳ ଅଞ୍ଚଳକୁ ବନ୍ଧ ପକାଇ ନିର୍ମିତ ହୋଇଛି ବିଶାଳ ଜଳଭଣ୍ଡାର। ପ୍ରଥମେ ସୁନାମୁହିଁ ଡ୍ୟାମ୍ ଥିଲା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ। 5 ବର୍ଷ ଧରି ହାରାହାରି 2 କୋଟି ଟଙ୍କା ବ୍ୟୟରେ ଏହି ସ୍ଥାନରେ ଉନ୍ନତିକରଣ କରାଯାଇଛି। ଏବେ ଏହି ସ୍ଥାନକୁ ଏନ୍ଏସିକୁ ହସ୍ତାନ୍ତର ପରେ ଏହାର ରକ୍ଷଣାବେକ୍ଷଣ ଭାର ସମ୍ଭାଳିଛି ଏନ୍ଏସି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ମାନେ ଡ୍ୟାମର ଆଖପାଖ ଅଞ୍ଚଳରେ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ସହ ଯୁବଗୋଷ୍ଠୀଙ୍କ ପାଇଁ ଓପନ୍ ଜିମ୍ ମଧ୍ୟ ବ୍ୟବସ୍ଥା ରହିଛି।
ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।